ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳରେ ପରିଦର୍ଶନ କରିଛନ୍ତି। ବିଶେଷ କଥା ହେଉଛି, ବନ୍ୟାରେ ଅଧିକ ପ୍ରଭାବିତ ହୋଇଛନ୍ତି ଗୃହପାଳିତ ପଶୁ। ରାଜ୍ୟରେ 9 ଜିଲ୍ଲାର 4,88,868ଟି ପଶୁ ପ୍ରଭାବିତ ହୋଇଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଶୁ ଚିକିତ୍ସା ପାଇଁ ବିଭାଗ ତରଫରୁ 85ଟି ଭେଟେନାରୀ ରାପିଡ୍ ଟିମ୍ ମୁତୟନ କରାଯାଇଛି। 245 ସ୍ଥାନରେ ହେଲ୍ଥ କ୍ୟାମ୍ପ ହୋଇଛି। 15,000 ପଶୁ ଚିକିତ୍ସା ସହ 263 ମେଟ୍ରିକ୍ ଟନ୍ ଖାଦ୍ୟ ଯୋଗାଣ ଦିଆଯାଇଛି। 1962 ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଥିବା ବେଳେ ଏହା 24 ଘଣ୍ଟା ଖୋଲା ରହିଛି। ବନ୍ୟାରେ ଗୃହପାଳିତ ପଶୁ ଫସିଥିଲେ ଟିମ୍ ଯାଇ ଉଦ୍ଧାର କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଜୁଲାଇ 31 ସୁଦ୍ଧା ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟର 9ଟି ଜିଲ୍ଲାରେ 45ଟି ବ୍ଲକ, 398ଟି ଗ୍ରାମ ପଞ୍ଚାୟତ ଏବଂ 1341ଟି ଗ୍ରାମରେ ବନ୍ୟା ପ୍ରଭାବିତ ହୋଇଛି। ବନ୍ୟାରେ ମୋଟ 4,88,868ଟି ପଶୁ ପ୍ରଭାବିତ ହୋଇଛନ୍ତି। ଏଥିରେ 3,11,512ଟି ବଡ଼ ପଶୁ ଏବଂ 1,77,356ଟି ଛୋଟ ପଶୁ ରହିଛନ୍ତି। ଏହାଛଡ଼ା 2,33,763ଟି କୁକୁଡ଼ା ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପଶୁମାନଙ୍କ ସୁରକ୍ଷା ପାଇଁ 85ଟି ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 245ଟି ପଶୁ ଚିକିତ୍ସା ଶିବିର ମଧ୍ୟ 15,169ଟି ପଶୁ ଚିକିତ୍ସା କରାଯାଇଛି। ବନ୍ୟା ପୂର୍ବରୁ 6,46,825ଟି ଏବଂ ବନ୍ୟା ପରେ 11,800ଟି ପ୍ରଦାନ କରାଯାଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକୁ 800 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଯୋଗାଇ ଦେଇଥିବା ବେଳେ 73.2 କ୍ୱିଣ୍ଟାଲ ସବୁଜ ଘାସ ଏବଂ 13.9 କ୍ୱିଣ୍ଟାଲ ଶୁଖିଲା ଘାସ ନଡ଼ା ବଣ୍ଟନ କରାଯାଇଛି। ତେବେ ବନ୍ୟାର ପାଞ୍ଚଟି ବଡ଼ ପଶୁ, 120ଟି ଛୋଟ ପଶୁ ଓ 80,900ଟି କୁକୁଡ଼ା ମୃତ୍ୟୁ ଘଟିଥିବା ରିପୋର୍ଟ ଉଲ୍ଲେଖ କରାଯାଇଛି। ରାଜ୍ୟରେ ବନ୍ୟା ପ୍ରଭାବ ବେଳେ ଲୋକଙ୍କ ଜୀବନରେ ସୀମିତ ରହିନାହିଁ, ପଶୁମାନଙ୍କ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିଛି। ପଶୁ ସମ୍ପଦ ବିଭାଗର ସର୍ବଶେଷ ରିପୋର୍ଟ ଅନୁଯାୟୀ ଲକ୍ଷାଧିକ ପଶୁ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଚିକିତ୍ସା କାର୍ଯ୍ୟ ଚାଲି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।